ଗଞ୍ଜାମ ଧରାକୋଟର ଜାହାଡ଼ାରେ ତିନି ଜଣଙ୍କ ମୃତ୍ୟୁ ଖବର ହୋଇଥିବା ମିଛ ବୋଲି ଜଣାପଡ଼ୁଛି। ତେବେ ତିନି ଜଣଙ୍କର ମୃତ୍ୟୁ ଖବର ଏକ ଗୁଜବ ବୋଲି ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ଜାହାଡ଼ା ପଞ୍ଚାୟତରେ ମାତ୍ର ଜଣଙ୍କର ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଜାହାଡ଼ା ପଞ୍ଚାୟତରେ ତିନି ଜଣଙ୍କର ମୃତ୍ୟୁ ନେଇ ଯେଉଁ ଖବର ଆସିଥିଲା ତାହା ଏକ ଗୁଜବ ବୋଲି ଜଣାପଡ଼ୁଛି। ଏନେଇ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଗଞ୍ଜାମ ଧରାକୋଟର ଜାହାଡ଼ାରେ ତିନି ଜଣଙ୍କର ମୃତ୍ୟୁ ଖବର ମିଛ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ତିନି ଜଣଙ୍କର ମୃତ୍ୟୁ ଖବର ଏକ ଗୁଜବ ବୋଲି ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ଜାହାଡ଼ା ପଞ୍ଚାୟତରେ ମାତ୍ର ଜଣଙ୍କର ମୃତ୍ୟୁ ହୋଇଥିବା ସେ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହେଲେଣି। ପ୍ରକାଶ, ଜାହାଡ଼ାରେ ଏ ମୃତ୍ୟୁ ଗୁଜବକୁ ଶେଷରେ ଜିଲ୍ଲା ପ୍ରଶାସନ ଖଣ୍ଡନ କରିଛି। ପ୍ରକୃତରେ ବାସ୍ତବ ସୂଚନା ବର୍ତ୍ତମାନ ସୁଦ୍ଧା ଆପଣଙ୍କ ହାତରେ କ'ଣ ଲାଗିଲାଣି?
ହଁ, ଦେଖନ୍ତୁ, ଆମେ ଯଦି ଗଞ୍ଜାମ ଜିଲ୍ଲାରେ ମୃତକଙ୍କ ତାଲିକା ଦେଖୁଛେ, ତାହେଲେ ଯଦି ଶେଷ ତିନି ଜଣଙ୍କର ତାଲିକା ଦେଖୁଛେ, ତାହେଲେ ସରକାରୀ ଭାବେ 21 ତାରିଖ ଦିନ ଜଣଙ୍କର ଘୋଷଣା ହେଇଥିଲା, 22 ତାରିଖରେ, ଆଉ ତାପରେ ଆଜି ଅର୍ଥାତ୍ 27 ତାରିଖରେ। ତ ନବମ ସଂଖ୍ୟା ହଉଛି 27 ତାରିଖରେ, ଅଷ୍ଟମ ସଂଖ୍ୟା ହଉଛି 22 ତାରିଖରେ, ଆଉ ସପ୍ତମ ସଂଖ୍ୟା ହଉଛି 21 ତାରିଖରେ। କିନ୍ତୁ ସେମାନଙ୍କର କହିବା କଥା ହେଲା, ଯୋଉ ସରପଞ୍ଚ ଯୋଉ ଚିଠି ଗୋଟେ କରିଛନ୍ତି, ଗଣମାଧ୍ୟମ ମଧ୍ୟ ଜଣାଇଛନ୍ତି ଯେ 3 ଦିନରେ ତିନି ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସେ ସୂଚନା ଦେଇଛନ୍ତି। ଆଉ ତାକୁ ଆଧାର କରିକି ସେମାନେ ସଟଡାଉନ ଘୋଷଣା କରିଛନ୍ତି। ଏମିତି ତ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 2 ଦିନିଆ ସଟଡାଉନ ଚାଲିଛି, ଶନିବାର ରବିବାର ଚାଲିଛି। କିନ୍ତୁ ସେମାନେ ଆସନ୍ତା 2 ତାରିଖ ଅପରାହ୍ନ 1 ପର୍ଯ୍ୟନ୍ତ ସରପଞ୍ଚ ତାଙ୍କର କ୍ଷମତା ପ୍ରୟୋଗ କରିକି ଏ ପ୍ରକାର ସଟଡାଉନ ଘୋଷଣା କରିଛନ୍ତି। ସେଥିପାଇଁ ଗାଁରେ ଢେଣ୍ଡୁରା ମଧ୍ୟ ପିଟା ଯାଇଛି। ତ ଏଇ ଯୋଉ କଥା ହେଲା, ତାକୁ ଯେତେବେଳେ ଜିଲ୍ଲାପାଳଙ୍କ ନଜରକୁ ଆସିଛି, ଜିଲ୍ଲାପାଳ ତାକୁ ଖଣ୍ଡନ କରିଛନ୍ତି, ଟ୍ୱିଟ୍ ରୂପେ ଯୋଗେ ଜଣାଇଛନ୍ତି ଯେ ଆଜି ଯୋଉ ଘୋଷଣା କରାଯାଇଛି ସରକାରୀ ଭାବେ, ସେଇ ଜଣେ ବ୍ୟକ୍ତି ହିଁ ଧରାକୋଟ ଅଞ୍ଚଳର ବୋଲି ସେ ସୂଚନା ଦେଇଛନ୍ତି। ଆଉ ଏ ସହିତ ଆଉ ଯୋଉ 2 ଜଣଙ୍କ ନାଁ କୁହାହଉଛି ତାହା ମିଛ ବୋଲି ମଧ୍ୟ ସେ କହିଛନ୍ତି। ତ ଅନ୍ୟପଟେ ଏ ବାବଦରେ ଯେତେବେଳେ ଆମେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ, ତାଙ୍କ ଅନୁପସ୍ଥିତିରେ ତାଙ୍କର ଯିଏ ପ୍ରତିନିଧି ଅଛନ୍ତି, ଅର୍ଥାତ୍ ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କର କହିବା କଥା ହେଲା ଯେ ତାଙ୍କର ସେଇ ଯୋଉ କୁହାହଉଛି, ଯୋଉ ଜାହାଡ଼ାପଲ୍ଲୀ ଯୋଉ ପଞ୍ଚାୟତ କଥା କୁହାହଉଛି, ସେଠିର ଆଉ 2 ଜଣ, ଜଣେ ଭୁବନେଶ୍ୱରରେ ମେଡିକାଲରେ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, ଆଉ ଏହା ସହିତ ଆଉ ଜଣେ କୋଭିଡ ହସ୍ପିଟାଲକୁ ଯାଇଥିଲେ। 2 ଦିନ ହେଲା ସେମାନେ ସେଠି ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ଆଉ ସେମାନଙ୍କର ମୃତ୍ୟୁ ଘଟିଛି ବୋଲି ସେମାନେ କହୁଛନ୍ତି। ତାଙ୍କର ଯୋଉ ତଥ୍ୟ ସେମାନେ ପାଇଛନ୍ତି, ସେଇ ତଥ୍ୟକୁ ଆଧାର କରି ସେମାନେ କହୁଛନ୍ତି। କିନ୍ତୁ ସରକାରୀ ଭାବେ ସେ ବାବଦରେ କୌଣସି ଘୋଷଣା ହେଇନାହିଁ। ଏପରିକି ସେମାନେ ମଧ୍ୟ ଜଣାଇ ଦେଇଛନ୍ତି, ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ଯେ ସେଇ ଯୋଉ 2 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ସେମାନେ ବର୍ତ୍ତମାନ କହୁଛନ୍ତି, ସେମାନଙ୍କର ପଜିଟିଭ ଅଛି କି ନେଗେଟିଭ ଅଛି ତାହା ମଧ୍ୟ ସେମାନେ ଜାଣିନାହାନ୍ତି। କିନ୍ତୁ ଗୋଟିଏ କଥା ଆମେ ନେଇପାରିବା ଯେ ଯେହେତୁ ସେଠି ଜଣଙ୍କର ମୃତ୍ୟୁ ହୋଇଛି, ଯୋଉ ସରକାରୀ ଭାବେ ଘୋଷଣା କରାହେଇଛି, ତାକୁ ଆଧାର କରିକି ସେମାନେ ସଟଡାଉନ ଘୋଷଣା କରିଛନ୍ତି। କିନ୍ତୁ ଏଥିରେ ଆଉ ଯୋଉ 2 ଜଣଙ୍କ ନାଁକୁ ଯୋଡି ଦେଇଛନ୍ତି, ଆଉ 2 ଜଣ ମୃତ୍ୟୁ ହୋଇଛି ବୋଲି ଯୋଡିଛନ୍ତି, ତାହା ବର୍ତ୍ତମାନ ସରକାରୀ ଭାବେ ସୂଚନା ଆସିନାହିଁ।
ବାସ୍ତବରେ ଯଦି ଆମେ ବାସ୍ତବରେ ପ୍ରକାଶ, ଯଦି ଜାଣିବାକୁ ଚାହିଁବା, ତେବେ ବାକି ଯୋଉ 2 ଜଣଙ୍କ ନାଁ ଉଠୁଛି ସେମାନେ ବାସ୍ତବରେ ଅନ୍ୟ କେଉଁ କାରଣ ହୋଇଥାଇପାରେ, କିନ୍ତୁ ମୃତ୍ୟୁବରଣ କରିଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି କି ନା ଏହା କେବଳ ଏକ ଗୁଜବ?
ନା, ସେଇଟା ଗୁଜବ ନାହିଁ। ସେ କଥା ବି ସେମାନେ କହୁଛନ୍ତି, ସେ କଥା ବି ସ୍ୱୀକାର କରୁଛନ୍ତି ଯେ ତାଙ୍କର ଅନ୍ୟାନ୍ୟ ରୋଗରେ ମଧ୍ୟ ସେମାନେ ଆକ୍ରାନ୍ତ ଥିଲେ, ଆଉ ଏଥିପାଇଁ ପୂର୍ବରୁ ଆଗରୁ ବି କେତେଥର ସେମାନେ ମେଡିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି। ଆଉ 2 ଦିନ ହେଲା ସେମାନେ ଯେତେବେଳେ ଅସୁସ୍ଥ ଅନୁଭବ କଲେ, ସେଥିପାଇଁ ସେମାନେ ଯାଇଥିଲେ, ମେଡିକାଲ ଯାଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଯୋଉ ପ୍ରକାର କିଛି ଯାହାର ବି କିଛି କରୋନା ଜନିତ ଲକ୍ଷଣ ଦେଖାଯାଉଛି, ତାକୁ ସାଙ୍ଗେ ସାଙ୍ଗେ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ତାଙ୍କୁ ଇମିଡିଏଟ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି, ଆଇସୋଲେସନ କେନ୍ଦ୍ର ହଉ କିମ୍ବା ଆପଣଙ୍କର କୋଭିଡ କେୟାର ସେଣ୍ଟର ହଉ କିମ୍ବା ହସ୍ପିଟାଲ, ସେଠୁ କରାଯାଉଛି। ତ ସେମିତି ସେଥିରୁ ଜଣଙ୍କର କରାଯାଇଥାଇପାରେ, ଯାହାକି ସେମାନେ ସରପଞ୍ଚଙ୍କ ସ୍ୱାମୀ ଯାହା କହୁଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କର ମୃତ୍ୟୁ ଘଟିଛି କି ପ୍ରକୃତରେ ତାଙ୍କର ପଜିଟିଭ ହେଇଛି, ଏସବୁ କିଛି ସରକାରୀ ଭାବେ ବର୍ତ୍ତମାନ କିଛି ଜଣା ପଡିନାହିଁ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।